Hey guys, welcome back. My name is Nirmala and today is the basic spoken English class 0 to Hero day 53. ପିଲାମାନେ, ମୋର ଜଣେ ନିୟମିତ ସବସ୍କ୍ରାଇବର ଅଜବଲ ନାଁ ତାଙ୍କର, ତ ସିଏ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମ୍ୟାଡ଼ାମ୍, ଆକ୍ଟିଭ ପ୍ୟାସିଭ୍ ଭଏସ୍ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ସୋ ପିଲାମାନେ, କେବଳ ଅଜବଲ ନୁହନ୍ତି, ଆପଣମାନଙ୍କ ମନରେ ଯଦି କେଉଁ ବି ଟପିକ୍ର ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ କରିପାରିବେ। ମୁଁ ସେ ଟପିକ୍ ଉପରେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବି ଆଉ ନିହାତି ନେଇକି ଆସିବି ବୋଲି ମୁଁ କଥା ଦେଉଛି। ସୋ ପିଲାମାନେ, ସମୟ ଡେରି ନକରି ଚାଲନ୍ତୁ ଆଜିର ଟପିକ୍ ଭଏସ୍କୁ ଷ୍ଟାର୍ଟ କରିନେବା। ପିଲାମାନେ ଦେଖନ୍ତୁ, ପ୍ରଥମେ ଯଦି ଆମେ ଜାଣିବା ଭଏସ୍ କ'ଣ, ଓକେ, ପ୍ରଥମେ ସେଇଟା ଜାଣିବା ନିହାତି ଦରକାର। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଆମେ ଇଂଲିଶରେ ଯେତେ ବି ସେଣ୍ଟେନ୍ସ କହିଥାଉ, ଜରୁରୀ ନାହିଁ ଯେ ସେଇ ସବୁ ସେଣ୍ଟେନ୍ସ ସବଜେକ୍ଟରୁ ହିଁ ଷ୍ଟାର୍ଟ ହେଇଥାଏ, ମାନେ କର୍ତ୍ତାରୁ ହିଁ ଷ୍ଟାର୍ଟ ହେଇଥାଏ। ଏମିତି କିଛି ଆପଣ ଦେଖିଛନ୍ତି କି ସେଣ୍ଟେନ୍ସ ଜରୁରୀ କି ଆମେ ଗୋଟେ ଖାଲି ସବଜେକ୍ଟ ହେଲେ ହିଁ ସବଜେକ୍ଟରୁ ଷ୍ଟାର୍ଟ କରି କହିବା? ଏମିତି ନାହିଁ। ବେଳେବେଳେ ଆମେ ଅବଜେକ୍ଟ ବା ଯେଉଁଟାକି ସବଜେକ୍ଟ ଯାହା ଉପରେ କାମ କରିଥାଏ, ତାକୁ ନେଇକି ମଧ୍ୟ ଆମେ ସେଣ୍ଟେନ୍ସ କହିଥାଉ। ଓକେ, ସେଇ ସବୁ ହେଉଛି ଆମର ଭଏସ୍। ମାନେ ଭଏସ୍ ଯଦି ଆମେ ଶୁଦ୍ଧ ଭାଷାରେ କହିବା, ଯଦି ଆପଣମାନେ ଜାଣିବେ, ତ ଭଏସ୍ ହେଉଛି ଗୋଟେ ଟ୍ରାନଜିଟିଭ ଭର୍ବ ବା ସକର୍ମକ କ୍ରିୟାର ଗୋଟେ ଅଂଶ ବା ଗୋଟେ ଫର୍ମ ଯଦି ଆପଣ କହିବେ, ଯାହାକି ଦେଖେଇଥାଏ କର୍ତ୍ତା କାମ କରେ ବା ସବଜେକ୍ଟ କାମ କରେ ବା ସବଜେକ୍ଟ ଦ୍ୱାରା କାମ ହେଇଥାଏ। ବୁଝିଗଲେ ଭଏସ୍ କ'ଣ? ଏବେ ଦେଖନ୍ତୁ, ଭଏସ୍ କେତେଟା ଟାଇପ୍ର ଥାଏ। ଭଏସ୍ ଦୁଇଟା ଟାଇପ୍ର ଥାଏ, ଗୋଟେ ହେଉଛି ଆକ୍ଟିଭ ଭଏସ୍ ଆଉ ଗୋଟେ ହେଉଛି ପ୍ୟାସିଭ ଭଏସ୍। ଆକ୍ଟିଭ ଭଏସ୍ କ'ଣ ନା, ଆକ୍ଟିଭ ଭଏସ୍ ହେଉଛି ସେଇ ସେଣ୍ଟେନ୍ସ ଯୋଉଥିରେ ସବଜେକ୍ଟକୁ ପ୍ରାୟୋରିଟି ଦିଆଯାଇଥାଏ। ସବଜେକ୍ଟକୁ ପ୍ରାୟୋରିଟି ଦିଆଯାଇଥାଏ ମାନେ ପ୍ରାଧାନ୍ୟ ଦିଆଯାଇଥାଏ, ମାନେ କର୍ତ୍ତା ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଏକ୍ଜାମ୍ପଲ ଦେଖି ନିଅନ୍ତୁ, ମୁଁ ଚିଠି ଲେଖେ। ଦେଖନ୍ତୁ, ମୁଁ ଚିଠି ଲେଖେ, ଏଟାରେ ମୁଁ କ'ଣ? ମୁଁ ହେଉଛି ସବଜେକ୍ଟ ନା। ତ କିଏ ଚିଠି ଲେଖେ ନା ମୁଁ ଲେଖେ, ତ ମୁଁ ହେଲି ସବଜେକ୍ଟ। ମୁଁ କ'ଣ ଲେଖେ ନା ଚିଠି ଲେଖେ, ତ ଚିଠି ହେଇଗଲା କ'ଣ ନା ଆମର ଅବଜେକ୍ଟ। ଲେଖେ, ଲେଖିବା କାମଟା କରେ, ଏଇଟା ହେଉଛି ଭର୍ବ। ଓକେ, ଯଦି ଆମେ ଏଇ ସେଣ୍ଟେନ୍ସରେ ଦେଖିବା, ଟୋଟାଲ ପ୍ରାଧାନ୍ୟଟା କାହା ଉପରକୁ ଯାଉଛି? ମୁଁ ଉପରକୁ ଯାଉଛି। ତ ମୁଁ ଯୋଉ ସବଜେକ୍ଟ ଉପରେ ଯେହେତୁ ପ୍ରାଧାନ୍ୟ ରହୁଛି, ଲେଖିବା କାମଟା ସବଜେକ୍ଟ କରୁଛି, ଆଉ ଯାହା ବି ଲେଖୁଛି ସବୁ ଯାକ ଅଲ୍ ପ୍ରାୟୋରିଟି ଯାଉଛି କୋଉଠିକି ନା ସବଜେକ୍ଟ ପାଖକୁ। ତ ଏଇ ସେଣ୍ଟେନ୍ସକୁ ଆମେ କହିବା ଆକ୍ଟିଭ ଭଏସ୍। ବୁଝିଗଲେ? Active voice. ଦେନ୍ ଦେଖନ୍ତୁ, ପ୍ୟାସିଭ ଭଏସ୍ ଆମକୁ କାହାକୁ କହିବା? ଯୋଉ ବାକ୍ୟରେ ସବଜେକ୍ଟ ଉପରେ ବେଶୀ ପ୍ରାୟୋରିଟି ଦିଆଯାଇ ନଥାଏ, ସବଜେକ୍ଟ ଉପରେ ବେଶୀ ପ୍ରାୟୋରିଟି ଦିଆଯାଇ ନଥାଏ, ବା ଆମେ ଯଦି ଏମିତି ଗୋଟେ ସେଣ୍ଟେନ୍ସରେ କହିବା, ସବଜେକ୍ଟ ଦ୍ୱାରା ଯୋଉ କାମଟା ହେଇଥାଏ, ଦ୍ୱାରା, ଓଡ଼ିଆରେ ଯଦି ଆପଣ ଦେଖିବେ ଦ୍ୱାରା, ଦ୍ୱାରା ଥିବ ହିଁ ଥିବ, ଯୋଉ ବି ସେଣ୍ଟେନ୍ସ ପ୍ୟାସିଭର ଦ୍ୱାରା ଥିବ ହିଁ ଥିବ, ତ ସେଇ ସବୁ ସେଣ୍ଟେନ୍ସ ଆପଣଙ୍କର ଜାଣିଦେବେ ଯେ ସେଟା ପ୍ୟାସିଭ ଭଏସ୍। କିନ୍ତୁ ଇଂଲିଶରେ ପଢ଼ିଲା ବେଳେ ତ ଓଡ଼ିଆ ଦେଇନଥିବ। ଇଂଲିଶରେ ଆପଣମାନେ ଦେଖିବେ, ଯୋଉ ସେଣ୍ଟେନ୍ସରେ ବାଏ ଆସିଥିବ ଅବଜେକ୍ଟ ପୂର୍ବରୁ, ଅବଜେକ୍ଟ ପୂର୍ବରୁ ବାଏ ଆସିଥିବ ଆଉ ସବୁବେଳ ପାଇଁ ଭର୍ବର ଥର୍ଡ ଫର୍ମ ୟୁଜ୍ ହେଇଥିବ, ସେଇ ସବୁ ସେଣ୍ଟେନ୍ସ ହେଉଛି ପ୍ୟାସିଭ ସେଣ୍ଟେନ୍ସ। ଆଖି ବୁଜିକି ଆପଣମାନେ କହିଦେବେ। ବୁଝିଗଲେ? ପ୍ୟାସିଭ ସେଣ୍ଟେନ୍ସ ଯୋଉଥିରେ କି ସବଜେକ୍ଟ ଉପରେ ବେଶୀ ପ୍ରାୟୋରିଟି ଦିଆଯାଇଥାଏ। ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ ମୁଁ ଏଠି ନେଇଛି, ଚିଠି ମୋ ଦ୍ୱାରା ଲେଖାଯାଏ। ଆଚ୍ଛା, ଚିଠିଟା କ'ଣ ଏଠି ଥିଲା? ଅବଜେକ୍ଟ। ଅବଜେକ୍ଟ ତ ଏଠି ଚିଠି, ଆଉ ମୋ ଦ୍ୱାରା ଏଇଟା ବି ମଧ୍ୟ ଅବଜେକ୍ଟ ଯଦି ଆମେ କହିବା, ମୋ ଦ୍ୱାରା ଲେଖାଯାଏ, ତ ଲେଖାଯାଏ ଏଇଟା ହେଲା ଭର୍ବ। ଓକେ, ତ ଏଠି ପ୍ରାୟୋରିଟି କାହା ଉପରେ ଦିଆଯାଉଛି? ଚିଠି ଉପରେ ଦିଆଯାଉଛି, ସବଜେକ୍ଟ ଉପରେ ବେଶୀ ପ୍ରାୟୋରିଟି ଦିଆଯାଉନି। ଏମିତି ବି କୁହାଯାଏ ଚିଠି ଲେଖାଯାଏ। ଆମେ ଏମିତି ମଧ୍ୟ କହିପାରିବା ଚିଠି ଲେଖାଯାଏ ମାନେ କାହା ଦ୍ୱାରା ଗୋଟେ ଲେଖାଯାଏ, କିନ୍ତୁ ସବଜେକ୍ଟ ଏଠି ମେନସନ୍ ଯଦି ଆମେ ନ କରିବା ତ ବି ଚାଲିବ। ବୁଝିଗଲେ? ତ ସବଜେକ୍ଟ ଉପରେ ଯେତେବେଳେ ଗୋଟେ ସେଣ୍ଟେନ୍ସର ପ୍ରାୟୋରିଟି ନ ଦିଆଯାଇଥାଏ, ତାକୁ ଆମେ କହିଥାଉ ପ୍ୟାସିଭ ଭଏସ୍। ଏତିକି ଯାଇକି କ୍ଲିୟର ହେଇଗଲା ସମସ୍ତଙ୍କର? ଆକ୍ଟିଭ କ'ଣ, ପ୍ୟାସିଭ କ'ଣ ଜାଣିଗଲେ, ଭଏସ୍ କ'ଣ ଜାଣିଗଲେ? ଜାଣିପାରିଲେ ନା ନାଇଁ କୁହନ୍ତୁ ମୋତେ ତୁରନ୍ତ। ଲାଇକ୍ କରନ୍ତୁ ଯଦି ଜାଣିପାରିଲେ। ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଆକ୍ଟିଭ ଟୁ ପ୍ୟାସିଭକୁ କନଭର୍ଟ କରିବାକୁ ହେଲେ ଆମକୁ କୋଉ କୋଉ ରୁଲ୍ ଫଲୋ କରିବାକୁ ପଡ଼ିବ। ପିଲାମାନେ ଦେଖନ୍ତୁ, ଯେତେବେଳେ ଆମେ ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କରିବା, ଆମକୁ ବେସିକ୍ କିଛି ରୁଲ୍ ଫଲୋ କରିବାକୁ ପଡ଼ିବ। ସେଇ ରୁଲ୍ ଗୁଡ଼ିକ କ'ଣ ନା, ଗୋଟେ ତ ହେଉଛି ଯେତେବେଳେ ଆମ ଆକ୍ଟିଭ ସେଣ୍ଟେନ୍ସରେ ଯୋଉଟା ସବଜେକ୍ଟ ଥିବ, ଆକ୍ଟିଭ ସେଣ୍ଟେନ୍ସରେ ଯୋଉଟା ସବଜେକ୍ଟ ଥିବ, ଧ୍ୟାନରେ ଶୁଣନ୍ତୁ, ଆକ୍ଟିଭ ସେଣ୍ଟେନ୍ସରେ ଯୋଉଟା ସବଜେକ୍ଟ ଥିବ, ପ୍ୟାସିଭ ସେଣ୍ଟେନ୍ସରେ ସେଟା ଅବଜେକ୍ଟ ହେଇଯିବ। ଆକ୍ଟିଭ ସେଣ୍ଟେନ୍ସରେ ଯୋଉଟା ସବଜେକ୍ଟ ଥିବ, ପ୍ୟାସିଭ ସେଣ୍ଟେନ୍ସରେ ସେଟା ଅବଜେକ୍ଟ ହେଇଯିବ, ଆଉ ସେଇ ଅବଜେକ୍ଟ ପୂର୍ବରୁ ଆମେ ବାୟର ବ୍ୟବହାର କରିବା। ବୁଝିଗଲେ? ଏଇ ଗୋଟିକ ମୁଁ ଏଇଠି ଲେଖିଛି। ଦେନ୍ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ ମୁଁ ଗୋଟେ ନେଇଛି, I wrote a letter. I wrote a letter ମାନେ ମୁଁ ଗୋଟେ ଚିଠି ଲେଖିଲି। ତ ଏଠି ସବଜେକ୍ଟ ଉପରେ ପ୍ରାଧାନ୍ୟ ଦିଆଯାଉଛି, ସବଜେକ୍ଟ ହେଉଛି ଆଇ, ଠିକ କହିଲି ନା? ତ ଏଇଟା ହେଉଛି ଭର୍ବ, ଆଉ ଅ ଲେଟର କ'ଣ ହେଇଗଲା ନା ଅବଜେକ୍ଟ। ବୁଝିଗଲେ? ତ ଏଇଟା ହେଉଛି ଆକ୍ଟିଭରେ ଆମର ଅଛି। ଯଦି ଆମେ ୟାକୁ ପ୍ୟାସିଭରେ ଲେଖିବା, ଦେଖନ୍ତୁ, ଏଇଠି ଯୋଉ ଅବଜେକ୍ଟ ଥିଲା ସେଟା କ'ଣ ହେଇଗଲା ନା ସବଜେକ୍ଟ ହେଇଗଲା। ଏଠି ଯୋଉ ସବଜେକ୍ଟ ଥିଲା ଏଇଟା କ'ଣ ହେଇଯାଇଛି ନା ଏଠି ଅବଜେକ୍ଟ ହେଇଯାଇଛି। ଆଉ ତା ପୂର୍ବରୁ କ'ଣ ଲାଗିଯାଇଛି ନା ବାୟର ବ୍ୟବହାର ହେଇଛି। ଦେଖନ୍ତୁ, ମୁଁ ପଢୁଛି ଏ sentence: A letter was written by me. A letter was written by me. A letter ଏଠି କ'ଣ ଥିଲା ନା ଅବଜେକ୍ଟ ଥିଲା। ଏଠି କ'ଣ ହେଇଗଲା ନା ସବଜେକ୍ଟ ହେଇଗଲା। ବୁଝିଗଲେ? ଆକ୍ଟିଭ ସେଣ୍ଟେନ୍ସରେ ଯୋଉଟା ଅବଜେକ୍ଟ ଥିଲା, ପ୍ୟାସିଭ ସେଣ୍ଟେନ୍ସରେ ସେଟା ସବଜେକ୍ଟ ହେଇଗଲା। ଆକ୍ଟିଭ ସେଣ୍ଟେନ୍ସରେ ଯୋଉଟା ସବଜେକ୍ଟ ଅଛି, ପ୍ୟାସିଭ ସେଣ୍ଟେନ୍ସରେ ସେଟା ଅବଜେକ୍ଟ ହେଇଗଲା। ମାନେ ଅଲ୍ଟରନେଟିଭ ହେଇଯିବ, ସବଜେକ୍ଟ ଅବଜେକ୍ଟ ଅଲ୍ଟରନେଟିଭ ହେଇଯିବ ଆକ୍ଟିଭ ପ୍ୟାସିଭରେ। ଯଦି ଆକ୍ଟିଭରେ ସବଜେକ୍ଟ ଥିବ ଯୋଉଟା, ପ୍ୟାସିଭରେ ସେଟା ଅବଜେକ୍ଟ ହେଇଯିବ। ଆକ୍ଟିଭରେ ଯୋଉଟା ଅବଜେକ୍ଟ ଥିବ, ପ୍ୟାସିଭରେ ସେଟା ସବଜେକ୍ଟ ହେଇଯିବ। କ୍ଲିୟର? ଅଲ୍ଟରନେଟିଭ ହବ। ସବଜେକ୍ଟ ଥିଲେ ଅବଜେକ୍ଟ ହବ, ଅବଜେକ୍ଟ ଥିଲେ ସବଜେକ୍ଟ ହବ, ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କଲା ବେଳକୁ। ବୁଝିଗଲେ? ସୋ ଏଠି ଅ ଲେଟରଟା ଏଠି ଆମର କ'ଣ ଥିଲା? ଅବଜେକ୍ଟ ଥିଲା। ଏଠି ସବଜେକ୍ଟ ହେଇଗଲା। ଆଉ ଏଠି ଯୋଉ ଆଇ ଥିଲା ସବଜେକ୍ଟ, ଏଠି ବାଇ ମି ହେଇଗଲା। କ'ଣ ହେଇଗଲା ନା ଅବଜେକ୍ଟ ହେଇଗଲା। ଏଠି କ'ଣ ହେଇଗଲା ନା ଅବଜେକ୍ଟ ହେଇଗଲା। ତ ଅବଜେକ୍ଟ ପୂର୍ବରୁ ଆମେ କ'ଣ ବ୍ୟବହାର କରିଦେଲେ? ବାଇର ବ୍ୟବହାର କରିଦେଲେ। ଖାଲି ଆଉ ଖାଲି ଚେଞ୍ଜ ହେଲା, ଯଦି ହେଲ୍ପିଂ ଭର୍ବର ଚେଞ୍ଜ ହେଲା। ଆଉ ମେନ୍ ଭର୍ବର ସବୁବେଳେ ପାଇଁ ଭର୍ବର ଥର୍ଡ ଫର୍ମ ୟୁଜ୍ ହେବ, ମାନେ ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ୍ ହେବ। ଏଠି ଥିଲା ରୋଟ୍, ମାନେ ରାଇଟ୍ର ପାଷ୍ଟ ଫର୍ମ ଥିଲା, ସେକେଣ୍ଡ ଫର୍ମ ଥିଲା। ଆମକୁ ସେକେଣ୍ଡ ଫର୍ମରେ ମତଲବ ନାହିଁ, ଆମକୁ କେବଳ ଜାଣିବାର ଅଛି ରାଇଟ୍ର ଥାର୍ଡ ଫର୍ମ ୟୁଜ୍ ହେବ, ମାନେ ରିଟନ୍ ୟୁଜ୍ ହେବ, ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ୍ ହେବ। ଯେକୌଣସି ଭର୍ବ ଥାଉ, ପ୍ୟାସିଭ କଲା ବେଳକୁ ଭର୍ବର ଥାର୍ଡ ଫର୍ମ ୟୁଜ୍ ହେବ। ତ ଥାର୍ଡ ଫର୍ମ ଏଠି ଆମେ ୟୁଜ୍ କରିଦେଲେ ଆଉ କେବଳ ହେଲ୍ପିଂ ଭର୍ବ ଚେଞ୍ଜ ହେଲା। ହେଲ୍ପିଂ ଭର୍ବ, ଏଇ ସେଣ୍ଟେନ୍ସଟା ପାଷ୍ଟ ଅଛି, ହେଲ୍ପିଂ ଭର୍ବ ମଧ୍ୟ ଆପଣଙ୍କର ସବୁବେଳେ ପାଇଁ ପାଷ୍ଟ ରହିବ। କିନ୍ତୁ ଯୋଉ ଗୋଟା ଆପଣଙ୍କର ନୂଆ ସବଜେକ୍ଟ ହବ, ସେଇ ସବଜେକ୍ଟ ଅନୁସାରେ ହିଁ ହେଲ୍ପିଂ ଭର୍ବ ରହିବ। ଦେଖନ୍ତୁ, ସବଜେକ୍ଟ ଥିଲା ଅ ଲେଟର। ଅ ଲେଟର ମାନେ ଗୋଟିଏ ଲେଟର। ସେଇଥିପାଇଁ ଆମେ ୱାଜ୍ର ବ୍ୟବହାର କଲେ, ୱାର ବ୍ୟବହାର କଲେନି। ଅ ଲେଟର ହେଲା ସିଙ୍ଗୁଲାର, ତ ସେଥିପାଇଁ ଆମେ ବ୍ୟବହାର କଲେ ୱାଜ୍ର। ବୁଝିଗଲେ? କିନ୍ତୁ ସେଇ ଟେନ୍ସ ଅନୁସାରେ ହିଁ ଆମର ଭର୍ବ ରହିଲା। ବୁଝିଲେ ନା ନାଇଁ? ବୁଝିପାରିଲେ ନା? ଦେଖନ୍ତୁ, ନେକ୍ସଟ ହେଉଛି ଆମର rule: the main verb of the active sentence changes into past participle, ମାନେ ଭର୍ବର ଥର୍ଡ ଫର୍ମ। ଯେତେବେଳେ ମେନ୍ ଭର୍ବଟା ଆକ୍ଟିଭ ସେଣ୍ଟେନ୍ସରେ ଯାହା ବି ଯୋଉ ଟେନ୍ସରେ ଥାଉ, ପ୍ୟାସିଭ କଲା ବେଳକୁ ସେଇଟା କ'ଣ ହେଇଯିବ ନା ଥର୍ଡ ଫର୍ମରେ ଚେଞ୍ଜ ହେଇଯିବ। କୋଉ ଫର୍ମରେ? ଯେମିତିକି ମୁଁ ଏଠି ଆପଣଙ୍କୁ ଅଲରେଡି କହିକି ଆସିଲିନି, ଏଠି ରୋଟ୍ ଥିଲା, ଏଠି କ'ଣ ହେଇଗଲା ନା ରିଟେନ୍। ବୁଝିଗଲେ? ଦେନ୍ ଦେଖନ୍ତୁ, ଆଉ ଗୋଟେ ଆମର ରୁଲ୍ ରହିଛି: Helping verb is, am, are, was, were, be, been, being is placed before main verb. Main verb ପୂର୍ବରୁ, ପ୍ୟାସିଭ କଲା ବେଳକୁ ମେନ୍ ଭର୍ବ ପୂର୍ବରୁ ସବୁବେଳେ ପାଇଁ ହେଲ୍ପିଂ ଭର୍ବ ବ୍ୟବହୃତ ହେଇଥିବ। ଉପରେ ଏକ୍ସାମ୍ପଲ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, A letter was written by me. Main verb ଏଠି କି ଅଛି ନା ରିଟେନ୍। ରିଟେନ୍ ପୂର୍ବରୁ ଆମର ହେଲ୍ପିଂ ଭର୍ବ ରହିଲା ନା ୱାଜ୍। ବୁଝିଗଲେ? ତ ସେଇଟା ହିଁ ହେଉଛି ଆମର ରୁଲ୍। ଆଉ ସେଇ ଗୋଟା ସବୁବେଳେ ପାଇଁ କାହା ସାହାଯ୍ୟରେ ଲାଗୁଛି ବା କାହାକୁ ଦେଖିକି ଲାଗୁଛି? ଅ ଲେଟରଟା କ'ଣ ଥିଲା ଆମର? ଏଇଟା ପର୍ସନ ଆଉ ତାର ନମ୍ବର ହିସାବରେ ଲାଗୁଛି। ତ ଏଠି ଅ ଲେଟର ଯେହେତୁ ଆମର ଅବଜେକ୍ଟ ଆଉ ନନ୍ ଲିଭିଂ କେସ୍, ତ ସେଥିପାଇଁ ଏଠି କ'ଣ ସିଙ୍ଗୁଲାର, ସେଥିପାଇଁ ଆମର ୱାଜ୍ ଲାଗିଲା। ବୁଝିପାରିଲେ? ମାନେ ନମ୍ବର ଆଉ ପର୍ସନ ଦୃଷ୍ଟିରୁ ଆମର ହେଲ୍ପିଂ ଭର୍ବ ମଧ୍ୟ ନୂଆ ସବଜେକ୍ଟର ନମ୍ବର ଆଉ ପର୍ସନ ଦୃଷ୍ଟିରୁ ଆମର ହେଲ୍ପିଂ ଭର୍ବ ୟୁଜ୍ ହେବ। ଏତିକି କ୍ଲିୟର? ତିନିଟା ମାତ୍ର ରୁଲ୍ ବୁଝିଗଲେ ନା ନାହିଁ? ବୁଝିଗଲେ ନା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି ରୁଲ୍। ଦେଖନ୍ତୁ ପିଲାମାନେ, ଆକ୍ଟିଭରେ ଯୋଉଟା ସବଜେକ୍ଟିଭ କେସ୍ ଥିବ, ମାନେ ସବଜେକ୍ଟ ଭାବରେ ଯୋଉ ପ୍ରୋନାଉନ୍ ବ୍ୟବହାର ହେଉଥିବ, ଯେମିତିକି I, we, you, ଏସବୁ ଗୁଡ଼ା, ଓକେ, ଯୋଉଗୁଡ଼ା ବ୍ୟବହାର ହେଉଥିବ, ସେଇଟା ପ୍ୟାସିଭ ଭଏସ୍ର ଅବଜେକ୍ଟ ହେଇଯିବ। ଅବଜେକ୍ଟ କେମିତି ହେବ? ଯଦି ଆଇ ଆପଣଙ୍କର ପ୍ରୋନାଉନ୍ ଥିବ ସବଜେକ୍ଟ ହିସାବରେ, ସେଟା ଚେଞ୍ଜ ହେଇକି ବାଇ ମି ହେଇଯିବ। ମୁଁ ଆପଣମାନଙ୍କୁ କହିକି ଆସିଲି ନା, ଯୋଉଟା ଆକ୍ଟିଭ ଭଏସ୍ରେ ସବଜେକ୍ଟ ଥିବ, ସେ ଯେତେବେଳେ ଅବଜେକ୍ଟ ହେବ, ତା ପୂର୍ବରୁ ବାଇ ଆସିଯିବ। ଏଇଟା କହିକି ଆସିଲି। ତ ଆଇ ଥିଲେ ଯେତେବେଳେ ଆକ୍ଟିଭ କେସ୍ରେ ସବଜେକ୍ଟ, ତ ଯେତେବେଳେ ଆମେ ପ୍ୟାସିଭ ଭଏସ୍ରେ ତାକୁ କ'ଣ ଲେଖିବା ନା ଅବଜେକ୍ଟ କରିକି ଲେଖିବା, ଆଇରୁ ହେଇଯିବ ମି ଆଉ ତା ପୂର୍ବରୁ ବାଇ ଆସିଯିବ, ମାନେ ବାଇ ମି ଆମେ ଲେଖିବା। ବୁଝିଗଲେ? ସେମିତି ୱି ଯଦି ଥିବ, ଆମେ କ'ଣ ଲେଖିବା ନା ବାଇ ଅସ୍। ୱିର ଅବଜେକ୍ଟ ଫର୍ମ ହେଉଛି ଅସ୍, ତା ପୂର୍ବରୁ ଆମେ ବାଇ ଲେଖିବା, କାହିଁକି ନା ପ୍ୟାସିଭ ହେଉଛି। ବୁଝିଗଲେ? ତ ହି, ହିର ଅବଜେକ୍ଟ ଫର୍ମ ଆମେ ଲେଖିବା ହିମ୍, ବାଇ ହିମ୍। ସି, ସିର ଅବଜେକ୍ଟ ଫର୍ମ ଲେଖିବା ହର୍, ବାଇ ହର୍। ଦେ, ଦେର ଅବଜେକ୍ଟ ଫର୍ମ ଲେଖିବା ବାଇ ଦେମ୍। ବୁଝିଗଲେ? ୟୁର କିଛି ଚେଞ୍ଜେସ୍ ନାହିଁ। ୟୁର you, ଇଟ୍ର ଇଟ୍, କେବଳ ବାଇ ପୂର୍ବରୁ ୟୁଜ୍ କରିଦେବେ। ତ ୟୁ ଥିଲେ ବାଇ you ଲେଖିଦେବେ, ଇଟ୍ ଥିଲେ ବାଇ ଇଟ୍ ଲେଖିଦେବେ। ବୁଝିଗଲେ ଏତିକି ପର୍ଯ୍ୟନ୍ତ? ଏବେ ଚାଲନ୍ତୁ ଜାଣିବା ଟେନ୍ସ ହିସାବରେ ଆକ୍ଟିଭ ଟୁ ପ୍ୟାସିଭ କେମିତି କନଭର୍ଟ ହେଉଛି। ଦେଖନ୍ତୁ ପିଲାମାନେ, ଆମର ପ୍ରଥମ ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ପ୍ରଥମ ଫର୍ମ ହେଉଛି ପ୍ରେଜେଣ୍ଟ ଇଣ୍ଡେଫିନିଟ୍ ବା ପ୍ରେଜେଣ୍ଟ ସିମ୍ପଲ। ଯଦି ଗୋଟେ ସେଣ୍ଟେନ୍ସ ଆକ୍ଟିଭ ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ ଅଛି, ତାକୁ ଆମେ ପ୍ୟାସିଭକୁ କେମିତି କନଭର୍ଟ କରିବା? ଆମେ ଜାଣିଛେ, ଆକ୍ଟିଭ ସେଣ୍ଟେନ୍ସ ହଉ, ଯେଉଁ ବି ସେଣ୍ଟେନ୍ସ ହଉ, ପ୍ରେଜେଣ୍ଟ ସିମ୍ପଲରେ ଥିଲେ କେବେ କେଉଁ ଫର୍ମାଟ୍ରେ ଥିବ? ସବଜେକ୍ଟ ଥିବ, ଭର୍ବର ଫର୍ଷ୍ଟ ଫର୍ମ, ଆଉ ଯଦି ସିଙ୍ଗୁଲାର ଥିବ ଏସ୍ ଇଏସ୍ ଫର୍ମ ଥିବ, ତାପରେ ଅବଜେକ୍ଟ ଥିବ। ଏଇଆ ତ ଆମର ଫର୍ମାଟ୍ ନା ପ୍ରେଜେଣ୍ଟ ସିମ୍ପଲ। ଯଦି ଏଇଟା ଆକ୍ଟିଭରେ ଥାଏ, ଓକେ, ଯଦି ଏଇଟା ଆମର ଆକ୍ଟିଭରେ ଥାଏ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ସେଣ୍ଟେନ୍ସ, ତାକୁ ଆମେ ପ୍ୟାସିଭ କଲାବେଳେ କେମିତି ଲେଖିବା ନା ମୁଁ କହିଛି ଆପଣଙ୍କୁ, ଆକ୍ଟିଭରେ ଯୋଉଟା କ'ଣ ଥିବ, ଅବଜେକ୍ଟ ଥିବ, ସେଇଟା ସବଜେକ୍ଟ ହେଇଯିବ, ଯୋଉଟା ସବଜେକ୍ଟ ଥିବ ସେଇଟା ଅବଜେକ୍ଟ ହେଇଯିବ, ଅଲ୍ଟରନେଟ୍ ହେଇଯିବ। ତା ମାନେ ଯୋଉଟା ଶେଷରେ ଥିଲା ସେଇଟା ପ୍ରଥମେ ଲେଖିବେ, ମାନେ ସେଇଟା ସବଜେକ୍ଟ ହେଇଯିବ। ତ ସେଥିପାଇଁ ମୁଁ ଲେଖିଦେଇଛି ଏଠି ଅବଜେକ୍ଟ, ମାନେ ଏଠି ଯୋଉ ଅବଜେକ୍ଟ ଥିଲା ଆକ୍ଟିଭରେ ସେଟାକୁ ପ୍ରଥମେ ଲେଖିବେ, ମାନେ ସେଇଟା ସବଜେକ୍ଟ ହେଇଯିବ। ତ ଅବଜେକ୍ଟ, ତାପରେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ ହିସାବରେ। ମାନେ ଏଠି ଯୋଉ ଅବଜେକ୍ଟଟା ସବଜେକ୍ଟ ହେଇଯିବ, ସେଇ ହିସାବରେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ, is, ଆମ୍, ଆର୍। ଯଦି ସିଙ୍ଗୁଲାର ଥିବ ତାହେଲେ is, plural ଥିଲେ ଆର୍, ଆଉ ଆଇ ଥିଲେ ଆମ୍। ବୁଝିଗଲେ ଏତିକି? ତାପରେ ଭର୍ବ ଯାହା ଥିବ ଆକ୍ଟିଭ ସେଣ୍ଟେନ୍ସରେ, ତାର ପ୍ୟାସିଭ କଲାବେଳୁ ତାର ଥାର୍ଡ ଫର୍ମ ଲେଖିବେ। ତାପରେ ବାୟ ସବଜେକ୍ଟ, ମାନେ ଯୋଉଟା କି ସବଜେକ୍ଟ ଥିବ ସେଟା ଅବଜେକ୍ଟ ହେଇଯିବ, ବାୟ ଲଗେଇକି ତାକୁ ଲେଖିବା। ଶେଷରେ ରହିବ ମାନେ କ'ଣ ହେଇଯିବ? ଅବଜେକ୍ଟ ହେଇଯିବ। ବୁଝିଗଲେ? ମୁଁ ଏଠି ଅବଜେକ୍ଟ କାହିଁକି ଲେଖିନି ନା ଆପଣମାନଙ୍କୁ କନଫ୍ୟୁଜ ଲାଗିବ, ସେଇଥିପାଇଁ ମୁଁ ଏଇ ଫର୍ମାଟକୁ ଏଇଠି ଲେଖିଛି, ଯେମିତି ଆମେ ଲେଖିବା, ଯାହାଫଳରେ ପିଲାମାନଙ୍କୁ ସୁବିଧା ହବ। ବୁଝୁଛନ୍ତି? ଓକେ, ତ ଏଇ ଫର୍ମାଟ ଯଦି ଥିବ, ଆମେ ଏମିତି ଶେଷ ଆଡ଼ୁ କରିକି ଆସିବା ପ୍ୟାସିଭ କଲେ। ବୁଝିଗଲେ? ମାନେ ଅଟୋମେଟିକ ଏଇଟା ସବଜେକ୍ଟ ହେଇଗଲା ନା। ଅବଜେକ୍ଟ ଯୋଉଟା ଥିଲା ଯେ ତାକୁ ଆମେ ପ୍ରଥମେ ଲେଖିଲେ, ତ ସେଟା ସବଜେକ୍ଟ ହେଇଗଲା ନା। ବୁଝିଯାଉଛନ୍ତି ନା ନାଇଁ? ବୁଝୁଛନ୍ତି ନା? ଦେଖନ୍ତୁ, ଏକ୍ସାମ୍ପଲ ଦେଖିଲେ ଜାଣିପାରିବେ। ଜେଜେମା ଗପ କୁହନ୍ତି। ଜେଜେମା ଗପ କୁହନ୍ତି। ଆମେ ଏ ସେଣ୍ଟେନ୍ସକୁ ଇଂଲିଶରେ କ'ଣ କହିବା? Grandmother tells story. Grandmother tells story. ଦେଖନ୍ତୁ, ଏଇଟା କ'ଣ ରହିଲା ନା ଆକ୍ଟିଭରେ ରହିଲା। କାହିଁକି ନା ଆମର ଏଠି ପ୍ରାଧାନ୍ୟ କାହା ଉପରେ ଦିଆହଉଛି ନା ଜେଜେମା ଉପରେ, ମାନେ ସବଜେକ୍ଟ ଉପରେ ଦିଆହଉଛି। ତ ଜେଜେମା ଗପ କୁହନ୍ତି, କହିବା କାମଟା ଜେଜେମା କରନ୍ତି। ତ ଏଇଟା ହେଲା ଆକ୍ଟିଭ। ଯଦି ଆମେ ଏହାକୁ ପ୍ୟାସିଭରେ କରିବା ତ କେମିତି ଲେଖିବା? ଯଦି ଆମେ ପ୍ୟାସିଭରେ କରିବା ତ କେମିତି ଲେଖିବା ନା ମୁଁ କହିଦେଇଛି, ଏଠି ରୁଲ ଉପରେ ଲେଖା ହେଇଛି। ଏଠି ଆମର ସବଜେକ୍ଟ ଦେଖନ୍ତୁ, ଆପଣ ଆକ୍ଟିଭରୁ ପ୍ୟାସିଭକୁ କନଭର୍ଟ କରିବା କଲେ ପ୍ରଥମେ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟକୁ ରାଉଣ୍ଡ ବୁଲେଇ ଦିଅନ୍ତୁ। ଏଠି ଗ୍ରାଣ୍ଡ ମଦର କ'ଣ ନା ସବଜେକ୍ଟ, ଓକେ। ଟେଲ୍ସ କ'ଣ ନା ଆମର ମେନ୍ ଭର୍ବ, ଓକେ। ତ ଷ୍ଟୋରିଟା କ'ଣ ନା ଅବଜେକ୍ଟ। ଗ୍ରାଣ୍ଡ ମଦର କ'ଣ କୁହନ୍ତି ନା ଷ୍ଟୋରି କହନ୍ତି। ତ ଷ୍ଟୋରି ହେଲା ଆମର ଅବଜେକ୍ଟ। ତ ଆମେ କ'ଣ କରିବା ନା ରୁଲ ହିସାବରେ ଅବଜେକ୍ଟଟାକୁ ପ୍ରଥମେ ଲେଖିବା। ମୁଁ ଏଠି ଲେଖିଛି, ଦେଖି ନିଅନ୍ତୁ। ତ ଷ୍ଟୋରି ମୁଁ ପ୍ରଥମେ ଲେଖିଦେଲି, ଦେଖି ନିଅନ୍ତୁ, ଷ୍ଟୋରି ଲେଖିଦେଲି। ତାପରେ ମୁଁ ଆପଣମାନଙ୍କୁ କ'ଣ କହିଛି ନା ସବଜେକ୍ଟ ଯାହା ହେଲା, ମାନେ ଏଠି ଯୋଉ ଅବଜେକ୍ଟଟା ସବଜେକ୍ଟ ହେଇଗଲା, ତାର ହିସାବରେ ହିଁ ହେଲ୍ପିଂ ଭର୍ବ ରହିବ। ତ ଷ୍ଟୋରି ପାଖରେ ଆମେ କ'ଣ ଲେଖିବା? Is ଲେଖିବା ନା ଆମ୍ ଲେଖିବା ନା ଆର୍ ଲେଖିବା? ଏଇଟା ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି। ଷ୍ଟୋରି ପାଖରେ is ଲେଖିବା। ଯଦି ଷ୍ଟୋରିଜ ଥାନ୍ତା ତାହେଲେ ଆର୍ ଲେଖିଥାନ୍ତେ। ଓକେ, ତ ଷ୍ଟୋରି is ଆମେ ଲେଖିଦେଲେ, ଷ୍ଟୋରି is. ତାପରେ ଆମେ କ'ଣ ଲେଖିବା ନା ମେନ୍ ଭର୍ବର ଥର୍ଡ ଫର୍ମ ଲେଖିବା। ତ ମେନ୍ ଭର୍ବ ଏଠି କିଏ ଅଛି ନା ଟେଲ୍। ଟେଲ୍ର ଥର୍ଡ ଫର୍ମ ହବ କ'ଣ ନା ଟେଲ୍, ଟୋଲ୍ଡ, ଟୋଲ୍ଡ। ତ ଆମେ କ'ଣ ଲେଖିଦେବା ନା ଷ୍ଟୋରି is told. ବୁଝିଗଲେ? Story is told. ତାପରେ କ'ଣ ଲେଖିବା ନା ବାୟ ଲେଖିବା। ବାୟ ଲେଖିକି ସବଜେକ୍ଟ ଯାହା ଥିବ ତାକୁ ଅବଜେକ୍ଟ ଫର୍ମରେ ଲେଖିବା। ବାୟ ଗ୍ରାଣ୍ଡ ମଦର। ଏଠି ଆମର କିଛି ପ୍ରୋନାଉନ ଫର୍ମ ନାହିଁ, ଆମକୁ କିଛି ଚେଞ୍ଜ କରିବାକୁ ପଡ଼ିବନି। ବାୟ ଗ୍ରାଣ୍ଡ ମଦର ପୁଣି ଆମେ ଲେଖିଦେବା, ବାୟ ଗ୍ରାଣ୍ଡ ମଦର। ସୋ ଆମର କମ୍ପ୍ଲିଟ ସେଣ୍ଟେନ୍ସ କ'ଣ ହେଇଗଲା? Passive sentence, story is told by grandmother. ଯଦି ଏଠି କିଛି ସବଜେକ୍ଟିଭ ପ୍ରୋନାଉନ ଥାନ୍ତା, ତାହେଲେ ଆମର ସେଟା ଅବଜେକ୍ଟିଭ ପ୍ରୋନାଉନକୁ କନଭର୍ଟ ହେଇଯାଇଥାନ୍ତା। ବୁଝିଗଲେ? ଗ୍ରାଣ୍ଡ ମଦର ଯେହେତୁ ଜଣଙ୍କର ନାଁ ହେଉଛି, ଜେଜେମା ହେଉଛି, ତ ସେଥିପାଇଁ ଏଇଟାକୁ ଗ୍ରାଣ୍ଡ ମଦର ଲେଖିଲେ ଜାଣି ହେଇଯିବ। Story is told by grandmother. ବୁଝିଗଲେ? ଏବେ ଦେଖନ୍ତୁ next example. He plays cricket. ତ ଆମର ହି ହେଲା ସବଜେକ୍ଟ, ପ୍ଲେଜ୍ ହେଲା ମେନ୍ ଭର୍ବ, କ୍ରିକେଟ ହେଲା ଅବଜେକ୍ଟ। କ'ଣ ଖେଳେ ନା କ୍ରିକେଟ ଖେଳେ। ଯଦି ଆମେ ଏହାକୁ ପ୍ୟାସିଭରେ କରିବା, ଏଇଟା କୋଉଥିରେ ଅଛି ନା ଆକ୍ଟିଭରେ ଅଛି। ଓକେ, ପ୍ୟାସିଭ କଲେ ମୁଁ ଆପଣମାନଙ୍କୁ କହିଛି ପ୍ୟାସିଭକୁ କେମିତି ଚିହ୍ନିବେ ନା ବାଇ ଥିବ, ମେନ୍ ଭର୍ବର ଥର୍ଡ ଫର୍ମ ଥିବ ସବୁବେଳ ପାଇଁ, ଯୋଉ ବି ପ୍ୟାସିଭ ସେଣ୍ଟେନ୍ସ ଦେଖନ୍ତୁ ଆପଣମାନେ। ଓକେ, ତ ଏଠି ଆମର ବାଇ ନାହିଁ କି ମେନ୍ ଭର୍ବର ଥର୍ଡ ଫର୍ମ ନାହିଁ, ଆଖି ବୁଜିକି କହିଦେବେ ଏଇଟା ଆକ୍ଟିଭରେ ଅଛି। ଓକେ, ଆକୁ ଯେତେବେଳେ ଆମେ ପ୍ୟାସିଭକୁ କରିବା, ପ୍ରଥମେ କ'ଣ ଲେଖିବା ନା ଅବଜେକ୍ଟଟା ପ୍ରଥମେ ଲେଖିବା। ଅବଜେକ୍ଟଟା ଆମର ସବଜେକ୍ଟ ହେଇଯିବ ପ୍ୟାସିଭରେ କଲା ବେଳକୁ, ଠିକ କହିଲି ନା? ତ ଆମେ କ'ଣ ଲେଖିବା ନା କ୍ରିକେଟ। ଓକେ, ଆମେ ଲେଖିବା କ୍ରିକେଟ। କ୍ରିକେଟ ପାଖରେ ହେଲ୍ପିଂ ଭର୍ବ କ'ଣ ହବ ନା is. Cricket is ପ୍ଲେର past participle form played, play, played, played. ତ ପ୍ଲେଡ୍ ହେଇଗଲା past participle form. Cricket is played by, ଏଠି କ'ଣ ଅଛି ନା ସବଜେକ୍ଟିଭ ପ୍ରୋନାଉନ୍ ଅଛି, ଏଠି ଅବଜେକ୍ଟିଭ ପ୍ରୋନାଉନ୍ ହେଇଯିବ। ତ ଏଇଟାକୁ ଆମେ ଲେଖିବା ବାय ଲଗେଇକି। ତ ବାय ହି ର କ'ଣ ହେଇଯିବ ନା ହିମ୍, ବାय ହିମ୍। ମୁଁ ଆପଣଙ୍କୁ ପୂର୍ବରୁ କହିକି ଆସିଲି ନା, ହି ଥିଲେ ସବଜେକ୍ଟିଭ ପ୍ରୋନାଉନ୍ ଯଦି ହି ଥାଏ, ତ ଅବଜେକ୍ଟ ହେଇଗଲା ବେଳକୁ ସେଟାକୁ କ'ଣ ଲେଖିବା ନା ବାय ହିମ୍ ଲେଖିବା। ବୁଝିଗଲେ ତ? Cricket is played by him sentence ଆମର ହେଇଗଲା, "Cricket is played by him." ବୁଝିଗଲେ ପିଲାମାନେ? ସୋ ପିଲାମାନେ, ଚାଲନ୍ତୁ ଜାଣିବା ଏବେ ନେଗେଟିଭ ସେଣ୍ଟେନ୍ସକୁ କେମିତି ପ୍ୟାସିଭରେ କନଭର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆମର ପ୍ରେଜେଣ୍ଟ ସିମ୍ପଲ ଟେନ୍ସର ନେଗେଟିଭ ସେଣ୍ଟେନ୍ସ ଥାଏ, ଓକେ, ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଥାଏ, କୋଉ ଫର୍ମାଟରେ ଥାଏ? ସବଜେକ୍ଟ ଥାଏ, ଡୁ ଡସ୍ ଥାଏ, ତାପରେ ନଟ୍ ଥାଏ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଥାଏ। ମୁଁ ଟେନ୍ସ ଭିଡ଼ିଓରେ ଅଲରେଡ଼ି ପଢ଼େଇ ସାରିଛି। ତ ଟେନ୍ସର ସବୁତକ ଯାହା ବି ପଢ଼ିଛନ୍ତି ଆପଣ, ସବୁତକ ଆକ୍ଟିଭରେ ଅଛି। ଓକେ, ସବୁତକ ଆକ୍ଟିଭରେ ଅଛି। ଯଦି ଆମେ ତାକୁ ପ୍ୟାସିଭରେ କରିବା, ତାହେଲେ ପ୍ରଥମେ ଯୋଉଟା ଅବଜେକ୍ଟ ଥିବ ଆକ୍ଟିଭରେ, ସେଟାକୁ ସବଜେକ୍ଟ କରି ଲେଖିବା। ମାନେ ପ୍ରଥମେ ତାକୁ ଲେଖିବା, ଅବଜେକ୍ଟ ଲେଖିବା, ତାପରେ is, Aam, R subject ଅନୁସାରେ ଲେଖିବା, ମାନେ ଏଇଠି ଅବଜେକ୍ଟ ଯୋଉ ସବଜେକ୍ଟ ହେଇଥିବ ତା ଅନୁସାରେ ଲେଖିବା, ତାପରେ ନଟ୍, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ବାଇ ସବଜେକ୍ଟ। ବାଇ ସବଜେକ୍ଟ ଯୋଉଟା ଥିବ ସେଟା ଶେଷରେ ଲେଖିଲେ ଆପଣଙ୍କର ଅବଜେକ୍ଟ ହେଇଯିବ। ବୁଝିଗଲେ? ଏକ୍ସାମ୍ପଲ ଦେଖନ୍ତୁ, He does not eat mango. He does not eat mango ମାନେ ସେ ଆମ୍ବ ଖାଏ ନାହିଁ। ଏଇଟା ଆକ୍ଟିଭରେ ଅଛି। ଯଦି ଆମେ ୟାକୁ ପ୍ୟାସିଭ କରିବା, ତାହେଲେ କ'ଣ ହେଇଯିବ ନା, ଏଠି ଦେଖନ୍ତୁ, ପ୍ରଥମେ ଏଇଟା ହେଲା ସବଜେକ୍ଟ। ଓକେ, ଏଇଟା ତ ଆମର ହେଲ୍ପିଂ ଭର୍ବ। ଓକେ, ହେଲ୍ପିଂ ଭର୍ବରେ not ଲାଗିଛି ଏଠି। ତାପରେ ଇଟ୍, ଇଟ୍ ହେଲା ଏଇଟା ମେନ୍ ଭର୍ବ, ଆଉ ଏଇଟା ହେଲା ଆମର କ'ଣ ନା ଅବଜେକ୍ଟ। ଓକେ, ଆମ୍ବଟା ହେଲା ଆମର ଏଠି ଅବଜେକ୍ଟ। ତ ଆମେ ଅବଜେକ୍ଟ ପ୍ରଥମେ ଲେଖିଦେବା। ତ ଆମେ କ'ଣ ଲେଖିବା ନା ମ୍ୟାଙ୍ଗୋ। ମ୍ୟାଙ୍ଗୋ ଅନୁସାରେ ଆମର ହେଲ୍ପିଂ ଭର୍ବ କ'ଣ ଲାଗିଯିବ ନା ଇଜ୍। ଯଦି ମ୍ୟାଙ୍ଗୋସ୍ ଥାନ୍ତା, ତାହେଲେ ଆର୍ ଲାଗିଥାନ୍ତା। ମ୍ୟାଙ୍ଗୋ is, ତାପରେ ଆମର କ'ଣ ଲାଗିବ ନା ନଟ୍। ଉପର ରୁଲକୁ ଫଲୋ କରନ୍ତୁ। ଓକେ, ତ ଅବଜେକ୍ଟ ଆମେ ପ୍ରଥମେ ଲେଖିଦେଲେ ମ୍ୟାଙ୍ଗୋ, ତାପରେ ଇଜ୍ ଲେଖିଦେଲେ ଅବଜେକ୍ଟ ହିସାବରେ। ହେଲ୍ପିଂ ଭର୍ବ ମାନେ ଅବଜେକ୍ଟ ଯୋଉଟା ସବଜେକ୍ଟ ହେଲା, ସବଜେକ୍ଟ ହିସାବରେ ଆମେ ହେଲ୍ପିଂ ଭର୍ବ ଲେଖିଦେଲେ, ତାପରେ ନଟ୍ ଲେଖିଲେ, ତାପରେ କ'ଣ ଲେଖିବା ନା ଭର୍ବର ଥର୍ଡ ଫର୍ମ। ତ ଏଠି ଇଟ୍, ଇଟ୍ର ଥାର୍ଡ ଫର୍ମ ହେଉଛି ଇଟେନ୍, ଇଟ୍, ଏଟ୍, ଇଟେନ୍, ମନେ ପକେଇ ଦିଅନ୍ତୁ। ତାପରେ ବାଇ ଲେଖିବା, ବାଇ ଲେଖିକି ସବଜେକ୍ଟ ଲେଖିଦେବା ଯୋଉଟା ଅବଜେକ୍ଟ ହେଇଯିବ, ବାଇ ହିମ୍। ଓକେ, ହିର ଅବଜେକ୍ଟ ଫର୍ମ କ'ଣ ହେଇଯିବ ନା ହିମ୍, ବାଇ ହିମ୍। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, "Mango is not eaten by him." ବୁଝିଗଲେ ପିଲାମାନେ? ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ ହେଉଛି, She does not obey her teachers. ମାନେ ସେ ତା ଟିଚର୍ସ ମାନଙ୍କୁ କ'ଣ କରେ? ମାନେ ନାହିଁ। ଓକେ, ସେ ମାନେ ନାହିଁ, ରେସ୍ପେକ୍ଟ କରେ ନାହିଁ। She doesn't obey her teachers. ତ ଏଠି ହେଲା ସି ହେଲା କ'ଣ ସବଜେକ୍ଟ, ତ ଏଇଟା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଏଇଟା not negative ପାଇଁ ଲାଗିଛି। ତ ଏଠି ଓବେ, ଓବେ ହେଲା କ'ଣ ମେନ୍ ଭର୍ବ। ତ ଏଠି ହର୍ ଟିଚର୍ସ ହେଲା କ'ଣ ଅବଜେକ୍ଟ, ହର୍ ଟିଚର୍ସ ହେଇଗଲା ଅବଜେକ୍ଟ। ତ ଆମେ ଯଦି ଏହାକୁ ପ୍ୟାସିଭରେ କନଭର୍ଟ କରିବା, ଆମେ ପ୍ରଥମେ ଲେଖିବା ହର୍ ଟିଚର୍ସ। ଆମେ କ'ଣ ଲେଖିବା ପ୍ରଥମେ? ହର୍ ଟିଚର୍ସ। ହର୍ ଟିଚର୍ସ ପାଖରେ ଆମର is, ଆମ୍, ଆର୍ ଭିତରୁ କ'ଣ ଆସିବ ନା ଆର୍ ଆସିବ। ହର୍ ଟିଚର୍ସ ଆର୍, ତାପରେ କ'ଣ ଲେଖିବା ନା not, ଓବେର third form obeyed. Her teachers are not obeyed by her. By she ର ସି ପ୍ରୋନାଉନର ଅବଜେକ୍ଟ ଫର୍ମ ହେଇଯିବ ବାଇ ହର୍। ଉପରେ ମୁଁ ଆପଣମାନଙ୍କୁ କହିକି ଆସିଲି ଆଗରୁ। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ, Her teachers are not obeyed by her. Her teachers are not obeyed by her. ବୁଝିଗଲା ପିଲାମାନେ? ଏବେ ଚାଲନ୍ତୁ ଦେଖିବା ପ୍ରେଜେଣ୍ଟ ସିମ୍ପଲର ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ଆମେ କେମିତି ପ୍ୟାସିଭରେ କନଭର୍ଟ କରିବା। ପିଲାମାନେ, ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିବ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମର କେମିତି ଥାଏ? ସବଜେକ୍ଟ ଥାଏ, ସବଜେକ୍ଟ ଥାଏ ପ୍ରଥମେ ନା, ପ୍ରଥମେ ଆମର କ'ଣ ଥାଏ? WH ward ଥାଏ, ତାପରେ ଡୁ ଡସ୍ ଥାଏ, କାରଣ ପ୍ରେଜେଣ୍ଟ ସିମ୍ପଲ ଆମର ଡୁ ଡସ୍ ହେଲ୍ପିଂ ଭର୍ବ ଥାଏ। ତ ଆମର ଡୁ ଡସ୍ ଥାଏ, ତାପରେ ସବଜେକ୍ଟ ଥାଏ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ ଥାଏ। ଏଇ ଫର୍ମାଟରେ ଥାଏ, ମାନେ ଏଇ ଫର୍ମାଟରେ ଆମର ଆକ୍ଟିଭ ସେଣ୍ଟେନ୍ସଟା ଥିବ। ଯେତେବେଳେ ଆମେ ପ୍ୟାସିଭକୁ କନଭର୍ଟ କରିବା, ସେଇ WH ward ପ୍ରଥମେ ଲେଖିବା, ତାପରେ ଆମର ଯେଉଁ ହେଲ୍ପିଂ ଭର୍ବ ଆମେ ବ୍ୟବହାର କରୁଥିଲେ ପ୍ରେଜେଣ୍ଟ ସିମ୍ପଲରେ ପ୍ୟାସିଭ କଲାବେଳେ କ'ଣ ବ୍ୟବହାର କରୁଥିଲେ ନା is, Aam, ଆର୍। ତ is, Aam, ଆର୍ ଆମେ ପ୍ରଥମେ ଲେଖିବା। କାହିଁକି ଲେଖିବା ନା ଏଇଟା ସେଣ୍ଟେନ୍ସ ଯେହେତୁ ଇଣ୍ଟରୋଗେଟିଭ ହେଉଛି, ବୁଝୁଛନ୍ତି? ତାପରେ ଆମେ କ'ଣ ଲେଖିବା? ଅବଜେକ୍ଟ ଲେଖିବା, ତାପରେ ଭର୍ବର ଥର୍ଡ ଫର୍ମ। ଭର୍ବର ଥର୍ଡ ଫର୍ମ ସବୁବେଳେ ପାଇଁ ପ୍ୟାସିଭରେ ୟୁଜ୍ ହୁଏ। ତାପରେ ବାଇ ସବଜେକ୍ଟ। ବାଇ ସବଜେକ୍ଟ ବେଳେ ସେଇଟା ଲାଷ୍ଟ ଲେଖିବା, ତ ସେଇଟା ଅବଜେକ୍ଟ ହେଇଯିବ। ଆଉ ଏକ୍ସାମ୍ପଲ ଦେଖନ୍ତୁ, Why do you waste time? ଦେଖନ୍ତୁ, ଏଠି ସବଜେକ୍ଟ କିଏ ନା you. Waste ହେଲା ମେନ୍ ଭର୍ବ। ଓକେ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା କ'ଣ ମେନ୍ ଭର୍ବ, ଏଇଟା ହେଲା ଆପଣଙ୍କର କ'ଣ ଅବଜେକ୍ଟ, ହଁ ନା? ଠିକ କହିଲି ନା? ତ ଏଇଟା ତ ହେଲ୍ପିଂ ଭର୍ବ ନା, ଆଉ ଏଇଟା ତ WH word. Okay, ତ ଆମର ଏଇ ସେଣ୍ଟେନ୍ସକୁ ଯଦି ଏଇ ଫର୍ମାଟରେ ଲେଖିବା, ପ୍ରଥମେ WH word ଲେଖିଦେବା, ତ ୱାଇ ତ ଲେଖିଦେବା। ଓକେ, ୱାଇ ଲେଖିଦେଲି। ତାପରେ ଆମେ କ'ଣ ଲେଖିବା ନା is, Aam, ଆର୍ ଭିତରୁ କ'ଣ ଲେଖିବା ନା ଅବଜେକ୍ଟ ହିସାବରେ ଲେଖିବା। ତ ଯେହେତୁ ଅବଜେକ୍ଟ ପୂର୍ବରୁ ଆମର ହେଲ୍ପିଂ ଭର୍ବ ଲାଗିବ, ତ ଅବଜେକ୍ଟ ହିସାବରେ ଲାଗିବ। ଅବଜେକ୍ଟ ଆମର ଅଛି ଟାଇମ୍।
ତ ଟାଇମ୍ ପାଖରେ କ'ଣ ଲାଗିବ ନା is. Okay, why is time, ତାପରେ କ'ଣ ଲେଖିବା ନା ମେନ୍ ଭର୍ବର ଥର୍ଡ ଫର୍ମ ଲେଖିବା। ୱେଷ୍ଟର ଥର୍ଡ ଫର୍ମ ହେଉଛି wasted. Okay, why is time wasted, ତାପରେ କ'ଣ ଲେଖିବା ନା ବାଇ ଲେଖିବା, ତାପରେ ସବଜେକ୍ଟ ଲେଖିବା ବାଇ you. Your object form ସେଇ you ହିଁ ହେଇଥାଏ, ତ you ଲେଖିଦେବା। ସୋ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଯିବ ପ୍ୟାସିଭରେ, why is time wasted by you? Why is time wasted by you? ଏଇଟା ହେଇଗଲା ଆମର ପ୍ୟାସିଭ ସେଣ୍ଟେନ୍ସ। ବୁଝିଗଲେ ପିଲାମାନେ? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ଏକ୍ସାମ୍ପଲ। ନେକ୍ସଟ ଏକ୍ସାମ୍ପଲ ହେଉଛି who teaches you English? ମାନେ ଆପଣଙ୍କୁ ଇଂଲିଶ କିଏ ପଢ଼ାନ୍ତି? ଓକେ, ୟାକୁ ଯଦି ଆମେ ପ୍ୟାସିଭରେ କନଭର୍ଟ କରିବା, କାରଣ ଏଇଟା ଆକ୍ଟିଭରେ ଅଛି। ଓକେ, ତ ୟାକୁ ଯେତେବେଳେ ଆମେ ପ୍ୟାସିଭରେ କନଭର୍ଟ କରିବା, କେମିତି ଲେଖିବା? ଦେଖନ୍ତୁ, ଯେତେବେଳେ ହୁ ଥିବ ଆପଣଙ୍କର WH ward, ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ପ୍ୟାସିଭ କରିବା ବାଇ ହୁମ୍ ହେଇଯିବ। ତ ପ୍ରଥମେ ଆପଣ ଲେଖିବେ by whom. Okay, by whom. ଦେଖନ୍ତୁ, ଏଠି ମେନ୍ ଭର୍ବ ହେଉଛି କିଏ ନା ଏଇଟା ଟିଚ୍। ଟିଚ୍ ହେଉଛି ମେନ୍ ଭର୍ବ, ଟିଚେସ୍ you ହେଉଛି ସବଜେକ୍ଟ ଆଉ ଇଂଲିଶ ହେଉଛି ଅବଜେକ୍ଟ। ଓକେ, ତାପରେ ରୁଲ୍ ହିସାବରେ ଆମେ ଲେଖିବା। ତାପରେ ରୁଲ୍ ହିସାବରେ ଆମର ସବଜେକ୍ଟ ହେଇଯିବ ଅବଜେକ୍ଟ, ଅବଜେକ୍ଟ ହେଇଯିବ ସବଜେକ୍ଟ। ତ ଅବଜେକ୍ଟଟା ପ୍ରଥମେ ଲେଖିବା। ତ ଏଠି ଆମର ବାଇ ହୁମ୍ ଲେଖିଦେଲେ, ବାଇ ହୁମ୍ ଆର୍ ଲେଖିବା, ମାନେ ଆପଣ କାହା ଦ୍ୱାରା ପଢୁଛନ୍ତି। ତ ବାଇ ହୁମ୍ are you, ତାପରେ ଟିଚ୍ର ପାଷ୍ଟ ପାର୍ଟିସିପଲ ଫର୍ମ କ'ଣ ହେଇଯିବ ନା taught. By whom are you taught? By whom are you taught English? So ପିଲାମାନେ, ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା by whom are you taught English? ବୁଝିଗଲେ ପିଲାମାନେ? ଇଏ ଥିଲା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ସବୁତକ ରୁଲ୍ସ, ଯେଉଁଟାକି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସେୟାର କରିଦେଲି। ଭାବୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ଆଉ ସବୁ କିଛି A to Z present simple active to passive କେମିତି କନଭର୍ଟ କରିବେ ବୁଝିପାରିଛନ୍ତି। ସୋ ପିଲାମାନେ, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ କେବେ ବି ଭୁଲନ୍ତୁନି। ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।